ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ପରି ସକାଳୁ ଉଠିକି ଘରର ସବୁ ବାସି କାମ ସାରି ଦେଇଥିଲି। ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକିରି ମୁଁ ଏଠି ଜଳଖିଆ ତିଆରି କରିଦେଇଥିଲି, କାହିଁକିନା ବାପ ପୁଅଙ୍କର ଆଜି ଥିଲା ଖାଇବାର ଜଳଖିଆ, ମୁଁ ତ ଖାଇବିନି। ତ ଏଠି ଭୋଗ ଡାଲା ସଜାଡ଼ି ଦେଇଥିଲି। ଯେହେତୁ ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମୁଁ ତ ଯିବିନି, ବଡ଼ ଅପା ଆମର ଭୋଗ ନେଇକିରି ଯିବେ। ଆଉ ଏଠି ବାପ ପୁଅଙ୍କ ପାଇଁ ମୁଁ ରେଡ଼ି କରିଦେଇଥିଲି ପରଟା ଆଉ ଭଜା। କାଲି ରାତିରେ ହେଇଥିବା ଇନସିଡେଣ୍ଟଟା ଆପଣମାନେ ଯଦି ଶୁଣିବେ, ଆପଣମାନଙ୍କର ମନ ବି କଷ୍ଟ ହେବ। କାଲି ହଠାତ୍ ରାତିରେ ରୁଦ୍ରକୁ ଜ୍ୱର ପୁରେଇଲା, ଯେଉଁଠିକି ଟାଇମ୍ ହେଇଯାଇଥିଲା ପ୍ରାୟତଃ ପାଖାପାଖି 11ଟା, 11:30। ତ ତାପରେ ଆମେ ତାକୁ ମେଡ଼ିକାଲ ନେଇକିରି ଯାଇଥିଲୁ। ଆଉ ଏଠି ଦେଖନ୍ତୁ ତାର ରିପୋର୍ଟ, ଡକ୍ଟର ତାକୁ ଦେଇଥିଲେ ମେଡ଼ିସିନ, ପାରାସିଟାମଲ୍ ଆଉ ସବୁ ଅଲଗା ସବୁ ମେଡ଼ିସିନ ଦେଇଥିଲେ। ତ ଏଠି ମୁଁ ତାକୁ ବୁଝେଇ ବାଝେଇକିରି ଖୁଆଇକିରି, ଜଳଖିଆ ଖୁଆଇକିରି ତାକୁ ମେଡ଼ିସିନ ଖୁଆଉଥିଲି। ଆଉ ମୋ ପାଖରେ ବସିକିରି ସେ ଟିକେ ଗେହ୍ଲା ହେଉଥିଲା। ତାପରେ ତାକୁ ଭଲ ଲାଗିଲାନି, ଯେହେତୁ ସେ କୁଆଡ଼େ ଯାଉନି। ଆଉ ଏଠି ବାହାରେ ଆସିକିରି ତା ବାପାଙ୍କ ଗାଡ଼ି ପାଖରେ ବସିକିରି ସେ ମୋ ସାଙ୍ଗରେ ଗେହ୍ଲା ହେଉଥିଲା। ସତ କହିଲେ ସାଙ୍ଗମାନେ, ଛୁଆମାନଙ୍କର ଦେହ ମୁଣ୍ଡ ଖରାପ ହେଲେ ବାପା ମା ମନ କ'ଣ କେବେ ବୁଝେ? ସେଥିପାଇଁ ଏଠି ମନ ମାରିକି ବସିଥିବାର ଦେଖି ମୋ ପୁଅ ମୋତେ ବହୁତ ସାରା ଗେହ୍ଲା କରିଦେଇଥିଲା ଆଉ ବହୁତ ସାରା ଏଠି ବୁଝଉଥିଲା ତା ଭାଷାରେ। ତାପରେ ମୋ ହାତ ଧରିକି ମୋତେ ଘର ଭିତରକୁ ନେଇ ଆସିଥିଲା। ମୁଁ ଏଠି ଖରାବେଳର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି, ଯେହେତୁ ଆଜି ଓଷା ଥିଲା। ଆଜି ବିନା ନିରାମିଷରେ ଏଠି ହେଉଥିଲା ଆମର କୋବି ତରକାରୀ। ଆଉ ତାପରେ ଏଠି ମୁଁ ରୁଦ୍ରକୁ ଗାଧେଇକିରି ନେଇ ଆସିଥିଲି, ଆଉ ତାକୁ ଏଠି କଳା ଲଗେଇବା ଭିତରେ ସିଏ ମୋତେ ସଜ କରେଇ ଦେଇଥିଲା। ଦେଖନ୍ତୁ, ମୁହଁରେ କେମିତି ବହୁତ ସାରା ପାଉଡ଼ର ଲଗେଇ ଦେଇଛି। ତାପରେ ଏଠି ମୁଁ ବସି ଯାଇଥିଲି ଅଳତା ଲଗେଇବା ପାଇଁ। ତା ଭିତରେ ଅପା ଆମର ଭୋଗ ନେଇକିରି ପଳେଇ ଆସିଥିଲେ, ଆଉ ସିଏ ବି ଏଠି ମୋ ପାଖରେ ବସିକିରି ଅଳତା ଲଗେଇ ଦେଇଥିଲେ। ତାପରେ ଏଠି ମୁଁ ପଳେଇଥିଲି ଭାଇନାଙ୍କର ଗାଡ଼ି ପୂଜିବା ପାଇଁ, କାହିଁକିନା ଆଜି ଗାଡ଼ି ପୂଜିବାର ଡ୍ୟୁଟିଟା ମୋର ଥିଲା। ତାପରେ ଗାଡ଼ି ପୂଜାପୂଜି ସାରି ଦେଇକିରି ମୁଁ ପଳେଇ ଆସିଥିଲି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି କରୁନାହାନ୍ତି। ପ୍ଲିଜ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।